ଉପନିର୍ବାଚନ ଭୋଟ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ନଭେମ୍ବର 10ରେ ଗଣତି। ଫଳାଫଳ ନେଇ ନେତା ସାଜିଲେ ଜ୍ୟୋତିଷ। ବାଲେଶ୍ୱର ସଦର ପାଇଁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ, କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ନା ତିନି ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ବାଛିଛନ୍ତି ଭୋଟର? ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା, କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ନା 6 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ କାହାକୁ ଭୋଟର ସିଂହାସନରେ ବସାଇଛନ୍ତି? ଏହାର ଉତ୍ତର ନଭେମ୍ବର 10ରେ ଜଣାପଡ଼ିବ। ହେଲେ ଫଳାଫଳ ନେଇ ଭବିଷ୍ୟବାଣୀ କରିଛନ୍ତି ବିଜେପି ଓ କଂଗ୍ରେସ। ତିର୍ତ୍ତୋଲରେ କଂଗ୍ରେସ ଜିତିବ, ବାଲେଶ୍ୱରରେ ଦଳ ଭଲ କରିବ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ବିଜେପି କହିଛି ଉଭୟ ଆସନରେ ବିଜେପି ପ୍ରାର୍ଥୀ ଜିତିବେ।
ମୁଁ ଆଶା କରୁଛି, ବାଲେଶ୍ୱର ଦିନଟେ ଯାଇଥିଲି, ଲୋକମତ ଯାହା ସଂଗ୍ରହ କରିଛି ମୁଁ ସେତେ ତାର ଟିପ୍ପଣୀ ଦେଇପାରୁନି। କିନ୍ତୁ ତିର୍ତ୍ତୋଲ ମୁଁ ଯାଇଛି 11 ଦିନ। ତିର୍ତ୍ତୋଲ କଂଗ୍ରେସ ନିଶ୍ଚିତ ଜିତିବ, କାରଣ ସେଠି ଯେଉଁ ତିନି ଜଣ ପ୍ରାର୍ଥୀ, ତା ଭିତରେ ବେଷ୍ଟ ପ୍ରାର୍ଥୀ ହେଉଛି ଆମର ଏଜୁକେଟେଡ଼ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ଏଇଠୁ ଆମର ତିର୍ତ୍ତୋଲରୁ ବିଜୟ ଆରମ୍ଭ ହେବ 2024।
ଦେଖନ୍ତୁ, ମତଦାନ ଚାଲିଛି ଏବଂ ମତଦାନ ବହୁତ ସୁରୁଖୁରୁରେ ଚାଲିଛି ଏବଂ ଆଜି ଯେଉଁ ସ୍ଥିତି ଅଛି, 10 ତାରିଖରେ ଆର ଯେତେବେଳେ ରେଜଲ୍ଟ ଆସିବ, ମୁଁ ଆଜି ପୂର୍ବାନୁମାନ କରିପାରେ ଯେ ଯୋଡ଼ିକ ଯାକ ଆସନରେ ଭାରତୀୟ ଜନତା ପାର୍ଟି ଜିତିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଲୋକଙ୍କ ମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ମୋଦିଙ୍କ ସପକ୍ଷରେ ଅଛି।
ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଫଳାଫଳ ନେଇ କଂଗ୍ରେସ ଓ ବିଜେପିର ଭବିଷ୍ୟବାଣୀ ଉପରେ ମତ ରଖିଛି ବିଜେଡି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଲୋକ କାହାକୁ ଭୋଟ ଦେଇଛନ୍ତି ଓ କିଏ ଜିତିବ ତାହା ଇଭିଏମ୍ ହିଁ କହିବ।
ଲୋକ ସେ ଅଲରେଡ଼ି ଭୋଟ ବାକ୍ସରେ ପଡ଼ୁଛି, ସେ ସମ୍ପର୍କରେ ଲୋକ ଯାହା ନିଷ୍ପତ୍ତି କରିବେ।
ନଭେମ୍ବର 10 ତାରିଖରେ ଖୋଲିବ ଭୋଟ ପେଡ଼ି। କିଏ ବାଜି ଜିତିଛି ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।